ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ ୬ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଆଉ ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ତେବେ ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଆଉ ଗତକାଲି ରାତିରୁ ଆନନ୍ଦପୁର ପୌରପରିଷଦର 13 ନମ୍ବର ୱାର୍ଡ଼ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି।
ବେଳେ ପାଣି ପଶିଲାଣି ଆଉ ରୋଷେଇ ଫୋଷେଇ ସବୁ ଚାଲିଥିଲା, ପାଣି ପଶିଲା, ସବୁ ଡେକ୍ଚି ଫେକ୍ଚି ଧରିକି ପଳେଇ ଆସିଛୁ। ଏଠି 12 13 ଘର ପାଣି ପଶିଗଲାଣି ଏତିକି ପାଣିରେ ବି। ଆହୁରି ତ କହୁଛନ୍ତି ଛାଡ଼ିବେ ପାଣି, ସେଥିପାଇଁ
ଆଚ୍ଛା, କୋଉଠି ଛାଡ଼ିବେ?
ସେ ଉପରକୁ ଛାଡ଼ିବେ ପାଣି। 8 ଦିନ 10 ଦିନ ହେଇଛି ଏମିତି ବନ୍ୟା ହେଇଥିଲା, ପୁଣି ଆଉ ଥରେ ବନ୍ୟା ହେଲାଣି। ଘରକୁ ପଳେଇ ଆସିଥିଲୁ, ଟିଣ ପକେଇକିରି ଇଟା ପକେଇକି ରୋଷେଇ କରିଥିଲୁ, ଘରେ ପାଣି ପଶିଥିଲା, ପୁଣି ଆଉ ଥରେ ପାଣି ପଶିଲାଣି।
କେତେ ଦୁଃଖ ମା, କ'ଣ କରିବେ?
ବହୁତ ଦୁଃଖ, ମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଣି ଆଉ ଥରେ ବନ୍ୟା ହେଇଛି କି ଆମେ କେମିତି ରହିବୁ? ଏଇଟା ଆମେ ସରକାରକୁ ମାଗୁଛୁ, ଆମକୁ ଖଣ୍ଡିଏ ଖଣ୍ଡିଏ ଘର ଦିଅନ୍ତୁ।
12ଟା ସୁଦ୍ଧା ପାଣି ପଶିଛି। ଏତିକି ନାହିଁ, ଅଣ୍ଟେ ଲେଖା ପାଣି। ଚାଲନ୍ତୁ ଦେଖିବେ। ଆମେ ଏଇ ବାହାରେ ରହିଛୁ, ବାହାରେ କ'ଣ କରିକି ଖାଇମୁ? କୋଉଠି ରାନ୍ଧିମୁ ନା କୋଉଠି ରୋଷେଇ କରିମୁ ନା କ'ଣ କରିମୁ?
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କାହିଁ କ'ଣ ସରକାର କିଛି ତ ଦଉନାହାନ୍ତି। ଆଉ ଭତ୍ତାଟି ମିଳୁଥିଲା, ଭତ୍ତା ବି ବନ୍ଦ, ସବୁ ବନ୍ଦ।
କଥା କାହିଁ ବନ୍ଦ?
କ'ଣ ପାଇଁ ବନ୍ଦ କେଜାଣି?
ତ ଏତେ ଖାଉଛୁ ପିଉଛୁ ତ ପାଣି ପଶିଗଲା ସିନା ସଡ଼ନ୍ ଆସିକି, ଆଉ କ'ଣଟା କରିବୁ? କିଛି ଖାଇବା ପିଇବା କିଛି ନାହିଁ, କିଛି ନା କି।
4ରୁ 5 ପଞ୍ଚାୟତ ଲୋକଙ୍କ ପାଇଁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ତେବେ ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିମି ଥିବା ବେଳକୁ ବର୍ତ୍ତମାନ 19.31 ମିଲିମିଟର ରହିଛି ଜଳସ୍ତର। ତେବେ ଏହି ବନ୍ୟା ଫଳରେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲା। ହେଲେ ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖଇରାବାଦ, ଚଇନପୁର ଆଦି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳକୁ ଦଶରଥପୁର ବ୍ଲକର ତର୍ପଦା, କସ୍ପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ, ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।